ବିକାଶର ସମ୍ଭାର ନେଇ ଆସନ୍ତା 14 ତାରିଖରେ ରାଉରକେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରିବା ପାଇଁ ଉଦ୍ଘାଟନ ପାଇଁ ପହଞ୍ଚିବେ ରାଉରକେଲାରେ। ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 4.5 ଲକ୍ଷ ହିତାଧିକାରୀ ଏଥିରେ ସାମିଲ ହେବେ ଏବଂ ପ୍ରାୟ 550 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ବର୍ତ୍ତମାନ ରାଉରକେଲା ରାଜନୀତି ସରଗରମ ହୋଇଉଠିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ। ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ରାଉରକେଲା ସହରକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଗସ୍ତ କରି ନୂତନ ପ୍ରକଳ୍ପ ଶିଳାନ୍ୟାସ କରନ୍ତି, କିନ୍ତୁ କାର୍ଯ୍ୟ କେବଳ ଶିଳାନ୍ୟାସରେ ହିଁ ରହିଯାଏ। ପ୍ରକଳ୍ପ କେବଳ କାଗଜପତ୍ରରେ ହିଁ ପ୍ରକଳ୍ପ ହୋଇ ରହିପଡ଼େ, ବରଂ ଏହାକୁ ବାସ୍ତବରେ କାର୍ଯ୍ୟକାରୀ କରାଯାଇପାରେ ନା। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ତେଜିଛି ବାଦବିବାଦ। ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ପ୍ରକଳ୍ପ ଯେପରି ରାଉରକେଲା ସରକାରୀ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ମାନ୍ୟତା, କୋଏଲ ବ୍ୟାରେଜ, ନୂତନ ରିଙ୍ଗ ରୋଡ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରକଳ୍ପ ଆଜି ଯାଏଁ ହୋଇପାରିନାହିଁ। ତେବେ ମୁଖ୍ୟମନ୍ତ୍ରୀ ପୁଣି ଥରେ ରାଉରକେଲା ସହରବାସୀ ଏବଂ ସୁନ୍ଦରଗଡ଼ବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଆସୁଥିବା ଅଭିଯୋଗ କରିଛି ବିଜେପି। ତେବେ ସମଗ୍ର ଜିଲ୍ଲାରେ ରାଜ୍ୟ ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ବିରୋଧୀ ବିଜେପି ଅଭିଯୋଗର ଲମ୍ବା ଲିଷ୍ଟ ବାଢ଼ିଛି। ତେବେ ଦେଖାଯାଉ ଏହି ନୂଆ ପ୍ରକଳ୍ପ କ'ଣ ଶୁଭ ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କ ଏହି ନୂଆ ଯୋଜନା ନୂଆ ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କ'ଣ ପରିବର୍ତ୍ତନ ଆଣୁଛି ରାଉରକେଲାବାସୀଙ୍କ ଜୀବନରେ ଏବଂ ବନ୍ଦ ପଡ଼ିଥିବା ପ୍ରକଳ୍ପର ଭାଗ୍ୟ କେବେ ଫିଟୁଛି।
14 ଇଲେକ୍ସନ୍ ଆସିଥିଲେ, 2019 ଇଲେକ୍ସନ୍ ଆସିଥିଲେ, ସେମିତି ମିଛା ସ୍ୱପ୍ନ ଦେଖିଥିଲେ। ଏବେ ପୁଣି ଥରେ ପଞ୍ଚାୟତ ଆଉ ଏଇଟା ନିର୍ବାଚନ ହେଉଛି, ଆସୁଛନ୍ତି ଏବଂ ଯେଉଁ ହେଲ୍ଥ କାର୍ଡ଼ ବାଣ୍ଟିବା ପାଇଁ ଆସୁଛନ୍ତି। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ହେଲ୍ଥ କାର୍ଡ଼, ଯାହାର ରେସନ କାର୍ଡ଼ ନାହିଁ, ସେ ହେଲ୍ଥ କାର୍ଡ଼ରୁ ବଞ୍ଚିତ ହେବ। ଏ ଇନ୍ ଆଣ୍ଡ ଆରାଉଣ୍ଡ ରାଉରକେଲା ଲକ୍ଷେ ଲୋକ ତା ଦେହରେ ବଞ୍ଚିତ ହେବେ। ଲକ୍ଷେ ଲୋକର ରେସନ କାର୍ଡ଼ ନାହିଁ, ସେଇଟା କ'ଣ ପାଇଁ? ସେମାନେ କ'ଣ କରିବେ? ଆଜି ମୋଦି ସରକାର କରିଦେଲା ଯେ ଯାହାର ରେସନ କାର୍ଡ଼ ନାହିଁ ତାକୁ ମଧ୍ୟ ଉଜାଲା ଗ୍ୟାସ୍ ମିଳିବ। ସେମିତି ସେଇ ଫର୍ମୁଲାରେ ହେଲ୍ଥ କାର୍ଡ଼ କାହିଁ ମିଳିବନି?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କାର୍ଡ଼ ଅଛି ତାକୁ ବାଣ୍ଟିବା ପାଇଁ। ଏ କାର୍ଡ଼ ସେମାନେ ବହୁ ଆଗରୁ ଲାଗୁ କରିଛନ୍ତି ଏବଂ ଏ କାର୍ଡ଼ ଓଡ଼ିଶାରେ ବିଫଳ ହେଇଛି। ଏ ସ୍ୱାସ୍ଥ୍ୟ କାର୍ଡ଼ ବିଫଳ ହେଇଛି, ଏଟା ଓଡ଼ିଶା 4.5 କୋଟି ଓଡ଼ିଆ ଲୋକ ଜାଣନ୍ତି। କରୋନା ସମୟରେ ମଧ୍ୟ ଆର ମହତ୍ତ୍ୱ କ'ଣ ଥିଲା ଆପଣମାନେ ଜାଣିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆସିବା ଆଗରୁ ଆମେ 7ଟା ବିଷୟରେ ଉତ୍ଥାନ କରିଛୁ। ମୁଖ୍ୟତଃ ଏଠିକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, 3 ଦିନ ତଳେ ଗୋଟେ ମର୍ଡ଼ର କେସ୍ ହେଇଛି ଏବଂ 40ଟା ପିଲା ଚୋରି ହେଇଛି, ସେ ବିଷୟରେ ବି ସରକାର ଚୁପ୍ ଏବଂ ବିଭିନ୍ନ ଇସ୍ୟୁ, ଛିନତାଇ କେସ୍ ହେଉଛି, ଚୋରି ହେଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସବୁ କ୍ଷେତ୍ରରେ ବିଫଳ ହେଇଛି ବୋଲି ଆମେ ଜନସାଧାରଣଙ୍କ ଏମିତି ଗୋଟେ ଧାରଣା ସୃଷ୍ଟି ହେଇଛି।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।